ଆସୁନ୍ ଦେଖମା, ମାଙ୍କର ପୂର୍ଣ୍ଣାହୁତି ପଡୁଛେ ଆଉ ପୂର୍ଣ୍ଣାହୁତିରେ କେନ୍ କେନ୍ ବିଧି ଚାଲୁଛେ ଇଏ ଦେଖମା। ବ୍ରତ ବାନ୍ଧିଛନ୍, ସେମାନେ ହୋମ କୁଣ୍ଡଲୀରେ ଘିଅ ଦେଉଛନ୍। ଆସୁନ୍ ଦେଖମା କେତେ ଭିଡ଼, ହୋମ କୁଣ୍ଡଲୀରେ ଘିଅ ଡାଲୁଛନ୍।
ପୂଜାରୀଙ୍କୁ ମୁଡ଼ିଆ ମାରି ଆଶୀର୍ବାଦ।
ପୂଜାରୀକେ ପଚରାମାନ କେନ୍ ରୀତି ବିଧିରେ ହୋମ କୁଣ୍ଡଲୀରେ ଘିଅ ଡାଲୁଛନ୍।
ଲକ୍ଷ୍ମୀ ମାତା କି ଜୟ। ଆଜି 4 ଦିନ ଧରିକରି ଆମର ଯାତ୍ରା ହେଇଆସୁଛି ଆର୍ ଆଜି ଏଇଟା ପୂର୍ଣ୍ଣାହୁତି ପଡ଼ିଲା। ଆଉ ଯେଉଁମାନେ ବ୍ରତ ସଭେ ବାନ୍ଧିଛନ୍, ତାଙ୍କର ଦ୍ୱାରା ଏଇଟା ପୂର୍ଣ୍ଣାହୁତି ହୋଇଛି, ଆହୁତି ଦଉଛନ୍।
ଆସୁନ୍ ପଚରାମା ଭକ୍ତମାନଙ୍କୁ, ମାଙ୍କର ପୂର୍ଣ୍ଣାହୁତି ସରିଲା ପରେ ସେମାନେ କାଣା ଅନୁଭବ ଫିଲ୍ କରିଛନ୍।
ଗତ ବୁଧବାର ଦିନ କଳସ ଶୋଭାଯାତ୍ରା ଆରମ୍ଭ ହେଇକି ଗୁରୁବାର ଦିନ ଆରମ୍ଭ ହେଲା ପୂଜା। ଆଉ ଆଜି ପୂଜାର ପୂର୍ଣ୍ଣାହୁତି। ବହୁତ ଭଲ ଲାଗୁଛି, ସମସ୍ତେ ମିଶିକି ଭଲ ହିସାବେ କଲୁ ପୂଜା। ଆଉ ଆଗକେ ବି ସବୁଦିନ ଲାଗି ଭଲ ହିସାବେ ପୂଜା ହେବା ମା ଲକ୍ଷ୍ମୀଙ୍କର।
ଆସୁନ୍ ଆଉ ଜଣେ ଭକ୍ତକେ ପଚରାମା।
ବହୁତ ତ ଖୁସି ଲାଗୁଛେ। ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ଦେବୀ ପରମ ସୁଖମ ରୂପଂ ଦେହି ଜୟମ ଦେହି ଯଶୋର ଦେହି ଦିଶୋ ଜହି। ଆକ୍ଚୁଆଲି ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ଲାଗି ଆଜି ଯେନ୍ ଆମେ ଇନା 3 ଦିନ ଭୁଲିଆ ସମାଜ ତରଫରୁ ଯେନ୍ ଲକ୍ଷ୍ମୀ ପୂଜା ହଉଛେ, ଆର୍ 3 ଦିନରୁ ବହୁତ ଆମେ ନିଜେ ଅନୁଭବ କରିପାରୁଛୁଁ ଯେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେନ୍ତା କରି ଆମର ଉପରେ ଅଛେ। ଆର୍ ମୁଇଁ ମା ଲକ୍ଷ୍ମୀଙ୍କର ପାଖେ ପ୍ରାର୍ଥନା କରୁଛେଁ ଯେ ଆମରି ବରପାଲିବାସୀ ସବୁ ଚାରି ଭୁଲିଆପଡ଼ା ସମାଜର ସମସ୍ତଙ୍କର ଘରେ ପରିପୂରଣ କରନ୍ତୁ ଆର୍ ସମସ୍ତଙ୍କୁ ସୁଖୀ ଶାନ୍ତି ପ୍ରଦାନ କରନ୍ତୁ। ଜୟ ମା ଲକ୍ଷ୍ମୀ ମାତା କି ଜୟ।
ଆସୁନ୍ ପଚରାମା ଆଉ ଜଣେ ଭକ୍ତକେ।
କେନ୍ତା କାଣା ଅନୁଭବ କରୁଛନ୍?
ଆଜି ତ ବହୁତ ଭଲ ଲାଗୁଛି। ଆଜି ପୂର୍ଣ୍ଣାହୁତି ହେଲା 4:30ରେ। ପୂର୍ଣ୍ଣାହୁତି ଭଲ ଲାଗିଲା। 3 ଦିନ ହେଲା ଏଇଟା ଆମେ ଏଇନେ ଉପାସ କରି କରି ରହିଛୁଁ। ଯେତେ ବି ଭକ୍ତ ଆସୁଛନ୍, ସମସ୍ତଙ୍କୁ କହୁଛନ୍ କି ସମସ୍ତେ ଏଇଥର ବହୁତ ଭଲ ହେଉଛି ପୂଜାଟା। ଆମେ ଝିଅଟିଏ ଯେନ୍ତା ଘରେ ଥିଲେ କେତେ ଖୁସି ଲାଗୁଥିସି, ହେନ୍ତା 3 ଦିନ ହେଲା ଏତେ ବହୁତ ଖୁସି ଲାଗୁଥିଲା। ଆଜି ମାଙ୍କର ମାନେ ପୂର୍ଣ୍ଣାହୁତି ପଡ଼ୁଛେ, ସେଥିର୍ଲାଗି ଆମକୁ ବି ମନେ ବହୁତ ଇଟା ଲାଗୁଛେ, ଖରାପ ବି ଲାଗୁଛେ, ଯେନ୍ତା ଛାଡ଼ିକରି ମା ଆମକୁ ପଲେଇ ଯିବେ। ଆମେ ତ ବର୍ଷ ସାରା କଲେ ବି ମାଙ୍କର ପୂଜାଟା କମି ହେଇଯିବା। ବାକି 3 ଦିନ ଲାଗି ମା ଆମର ପାଖେ ଆସିକରି ଆଶୀର୍ବାଦ ଦେଇକରି ଯାଉନ୍। ଜୟ ମା ଲକ୍ଷ୍ମୀ ମାତାଙ୍କର ଜୟ।